ଶ୍ରୀମୟୀ ଖୋଲିଦେଲେ ନବୀନଙ୍କ ରହସ୍ୟ। ନବୀନ ନିବାସରେ କ'ଣ ଚାଲେ ସବୁ କହିଲେ ଶ୍ରୀମୟୀ। ନିଲମ୍ବନ ପରେ ବିଜେପିରେ ମିଶିବେ କି ନେତ୍ରୀ? ଶ୍ରୀମୟୀଙ୍କୁ ନେଇ ନୂଆପଡ଼ା ରାଜନୀତି ଖେଳିବ କି ବିଜେପି? ବିଜେଡିରୁ ବିଦା ହେବା ପରେ ଶ୍ରୀମୟୀ ଖୋଲିଛନ୍ତି ବିଜେଡିର ପେଡ଼ି। ଯାହା ଯାହା ସବୁ ଦେଖିଛନ୍ତି ଶ୍ରୀମୟୀ ସବୁ ଖୋଲି କହିଥିଲେ। ଆହୁରି ମଧ୍ୟ ସେ କହିଛନ୍ତି, ଯଦି ସବୁ ପେଡ଼ି ଖୋଲିଦେବି ତାହେଲେ ଓଡ଼ିଶା ରାଜନୀତିରେ ହଇଚଇ ହୋଇଯିବ। ବିଜେଡିରେ କେମିତି ହୁଏ ଭୋଟିଂ ସେ ବିଷୟରେ ସେ କହିଛନ୍ତି। ଗଣତାନ୍ତ୍ରିକ ଦେଶରେ ଭୋଟର କାର୍ଡରେ ଏପିକ୍ ନମ୍ବର ଥାଏ, କିନ୍ତୁ ଦଳର ସଭାପତିଙ୍କ ପାଇଁ ଭୋଟ ଦେବାକୁ ହେଲେ ସଦସ୍ୟଙ୍କ ଅନନ୍ୟ ନମ୍ବର ରହିବା ଉଚିତ। ଯଦି ଅନନ୍ୟ ନମ୍ବର ସଦସ୍ୟଙ୍କ ପାଖରେ ନାହିଁ, ତାହେଲେ ଏହାର ଅର୍ଥ ଦଳ ଦ୍ୱାରା ପରିଚାଳିତ ନିର୍ବାଚନ ପ୍ରକ୍ରିୟା ନିୟମାନୁମୋଦିତ ନଥିଲା। ଏହା ଗଣତନ୍ତ୍ରର ଅପମାନ ବୋଲି ସେ କହିଛନ୍ତି। ତେବେ ବିଜେଡିର ମରମ କଥା କହି ଏବେ ହରଡ଼ଘଣାରେ ପଡ଼ିଯାଇଛନ୍ତି ଶ୍ରୀମୟୀ। ତେବେ କୁହାଯାଉଛି କି ଖୁବଶୀଘ୍ର ବିଜେପିରେ ମିଶିପାରନ୍ତି ଶ୍ରୀମୟୀ। ଆଉ ବିଜେପି ମଧ୍ୟ ଶ୍ରୀମୟୀଙ୍କୁ ନେଇ ନୂଆପଡ଼ାରେ ଏଣ୍ଟ୍ରି କରିପାରେ। ତେବେ କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ନାଁ ନ ନେଇ ବି ନିଶାନା କରିଥିଲେ ଶ୍ରୀମୟୀ। ଭଣ୍ଡ ସନ୍ନ୍ୟାସୀ ଧୃତରାଷ୍ଟ୍ର ଉପାଖ୍ୟାନ ଭଳି ବିଜେଡିକୁ ଶ୍ରୀମୟୀଙ୍କ ନିଶାନା ପରେ ଅକଳରେ ପଡ଼ିଯାଇଥିଲା ବିଜେଡି। ଏହାପରେ ତାକୁ ନିଲମ୍ବନ କରିଥିଲା। ହେଲେ ଆତ୍ମସମ୍ମାନ ଓ ସ୍ୱାଭିମାନ ସହ ସାଲିସ କରିନି କି କରିବିନି ବୋଲି ଗତକାଲି ଲେଖିବା ପରେ ଆଜି ପୁଣି ଥରେ ପାର୍ଟିର ନିର୍ବାଚନ ପ୍ରକ୍ରିୟାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏବେ ବିଜେଡି ଆଗକୁ ବଢ଼ୁଛି ନା ଧୀରେ ଧୀରେ ଅସ୍ତିତ୍ୱ ହରାଉଛି। Bureau report, ATV Odisha live.